ଆଉ ଆମ ଷ୍ଟୋରର ସ୍ପେଶିଆଲିଟି ହେଲା ଯେ ଏଇ ସବୁ ଜିନିଷ ଗୁଡ଼ାକ ଆମର ଗୋଟେ ଷ୍ଟୋରରେ ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣ ଅଲଗା ଅଲଗା ଷ୍ଟୋର ଯାଇକି ଆପଣଙ୍କୁ ଖୋଜିବାକୁ ପଡ଼ିଥାନ୍ତା। କିମ୍ବା ଯେଉଁ ମିଲେଟ୍ର ଭେରାଇଟି ଆମ ପାଖରେ ହେଲା, ସେ ମିଲେଟ୍ର ଭେରାଇଟି ଆମ ପାଖରେ 100-150 ପ୍ରକାରର ଖାଇବା।
ଓଡ଼ିଶା ଆଉ ଆମ ଓଡ଼ିଆ ଲୋକମାନେ ନିହାତି ଭାବରେ ସବୁବେଳେ ଖାଦ୍ୟପ୍ରିୟ ଥାଆନ୍ତି ଆଉ ଖାଦ୍ୟ ଉପଯୋଗୀ ମଧ୍ୟ। ଆଉ ଆମ ଓଡ଼ିଆ ଲୋକମାନେ ମଧ୍ୟ ଖାଦ୍ୟରେ ହେଲ୍ଥକୁ ନେଇ ମଧ୍ୟ ବେଶ ସଚେତନ ଥାଆନ୍ତି। ଆଉ ଓଡ଼ିଆ ଖାଦ୍ୟରେ ବିଶେଷ ସ୍ଥାନ ଅଧିଗ୍ରହଣ କରେ ମିଲେଟ୍। ଆଜି ରାଜଧାନୀରେ ଆଉ ଏକ ନୂଆ ମିଲେଟ୍ ସୋରୁମ୍ ଓପନ୍ ହେଇଛି, ଯେଉଁଠାରେ ଆପଣ ମିଲେଟ୍ର ସବୁ ପ୍ରକାର ସାମଗ୍ରୀ ପାଇପାରିବେ। ଆମେ ଯିଏ ଅଛନ୍ତି ମିଲେଟ୍ ଫ୍ରେଶ୍ ମିଲେଟ୍ର ଓନର୍ ଯିଏ ଅଛନ୍ତି, ସପ୍ର ଓନର୍, ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ତାଙ୍କ ସପ୍ରେ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ମିଳୁଛି ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ ଲୋକମାନଙ୍କର କେମିତି କେମିତି ଆଉ ଖାଦ୍ୟ ଉପଯୋଗୀ ହେଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ହେଲ୍ଥ ପାଇଁ କେତେ ଉପଯୋଗୀ ହେଉଛି, ତାହା ମଧ୍ୟ ପଚାରି ବୁଝିବା। ସାର୍, ଆପଣଙ୍କୁ ନମସ୍କାର କରୁଛି।
ଆଜ୍ଞା, ନମସ୍କାର।
ଆପଣଙ୍କର ନୂଆ ସପ୍ ଓପନ୍ ହେଇଛି, ମିଲେଟ୍ ସପ୍।
ଆଜ୍ଞା।
ୟା ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନଙ୍କ ଜରିଆରେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ଆଉ ଏଇଟା ଆମର ଦ୍ୱିତୀୟ ଆଉଟଲେଟ୍। ପ୍ରଥମ ଆଉଟଲେଟ୍ 3 ବର୍ଷ ପୂର୍ବରୁ ଆମେ ଖୋଲିଥିଲୁ ୟୁନିଟ୍ 3 ଖାରବେଳ ନଗରରେ। ଆଣ୍ଡ ସେଇଟାର ବି ଆପଣମାନଙ୍କ ଥ୍ରୁରେ ଆମେ ଲୋକମାନଙ୍କ ପାଖରେ ଏତେ ପହଞ୍ଚି ପାରିଛୁ, ଲୋକ ଆପଣଙ୍କର ଭଲ ପାଇବା, ଲୋକମାନଙ୍କର ଭଲ ପାଇବା ଯୋଗୁଁ ଆମେ ଆଗକୁ ବଢ଼ିଛୁ। ବଢ଼ିକି ଆମେ ବର୍ତ୍ତମାନ ସେକେଣ୍ଡ ଆଉଟଲେଟ୍ ଏଠି ଖୋଲିଛୁ। ତ ମିଲେଟ୍ କହିଲେ ଆମେ ଓଡ଼ିଶାରେ ନର୍ମାଲି ଯେମିତି ମାଣ୍ଡିଆକୁ ଆମେ ବୁଝୁଛୁ, ସେମିତି ମାଣ୍ଡିଆ ଭଳିଆ ଆପଣଙ୍କର ଏଇଠି ଗ୍ରେନ୍ ସବୁ ଅଛି, ଦେଖିପାରୁଥିବେ। ସୁଆଁ, କାଙ୍ଗୁ, ଜହ୍ନା, ଆପଣଙ୍କର ବିଭିନ୍ନ ପ୍ରକାରର ମିଲେଟ୍ର ଗ୍ରେନ୍ ଅଛି। ସେଥିରୁ ସବୁ ଖାଦ୍ୟ ଯେଉଁ ପ୍ରସ୍ତୁତି ହେଇଛି, ଆପଣଙ୍କର ଏଇଟା ଗ୍ଲୁଟେନ୍ ଫ୍ରି ମିଲେଟ୍ର କେକ୍, ମିଲେଟ୍ ମିକ୍ସଚର୍, ମାଣ୍ଡିଆର ଆରିସା, ମାଣ୍ଡିଆର ମୁଡ଼କି, ତାପରେ ମାଣ୍ଡିଆର ମିକ୍ସଚର୍, ଆମ ପାଖରେ ମାଣ୍ଡିଆର ମୁଢ଼ି, ମାଣ୍ଡିଆ ଚୁଡ଼ା, ଏଇସବୁ ଜିନିଷ ବି ଆଭେଲେବୁଲ୍ ହେଉଛି। ବିସ୍କିଟ୍, ସବୁ ଜିନିଷ ଆଭେଲେବୁଲ୍ ହେଉଛି। ତେଣୁ ଆମେ ଚାହୁଁଛୁ ଯେ ଆପଣଙ୍କର ଦୈନନ୍ଦିନ ଯେଉଁ ରେଗୁଲାର ଆମେ ସକାଳୁ ବ୍ରେକଫାଷ୍ଟ କରୁଛେ, ଲଞ୍ଚ କରୁଛେ, ଡିନର୍ କରୁଛେ, ଯାହା ବି ଖାଦ୍ୟ ଖାଉଛେ, ତାକୁ ମିଲେଟ୍ରେ କେମିତି ଇନକ୍ଲୁଡ଼ କରିହେବ, କନଭର୍ଟ କରିହେବ, ସେଥିରେ ମିଲେଟ୍ ଯୁକ୍ତ ଖାଦ୍ୟ ଖାଇବା ଆଉ ଆମେ ସୁସ୍ଥ ରହିବା ପାଇଁ ପ୍ରୟାସ।
ଫୁଡ଼ରେ ମିଲେଟ୍ର ପ୍ଲସ୍ ରହିଲେ କ'ଣ ଆକ୍ଚୁଆଲି ଆମ ହେଲ୍ଥକୁ?
ଦେଖନ୍ତୁ, ମିଲେଟ୍ଟା ଆମର ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍ ବା ଟ୍ରାଇବାଲ୍ ଫୁଡ଼୍ ଆମେ ଆଗରୁ କହୁଛୁ। ଆଉ ତାକୁ ଖାଇକି ଆଗରୁ ଲୋକମାନେ କାମ କରୁଥିଲେ, ରୋଗ ହେଉନଥିଲା। ତେଣୁ ଡେଫିନେଟଲି ୟା ଭିତରେ ଆପଣଙ୍କର ଭିଟାମିନ୍ସ ଆଉ ନ୍ୟୁଟ୍ରିସନ୍ ଅଛି। ମଝିରେ ଯେହେତୁ ମିଲେଟ୍ଟାକୁ ଆମେ ଭୁଲି ଯାଇଥିଲୁ ବା ହଜି ଯାଇଥିଲା ଆମ ପ୍ଲେଟ୍ରୁ, ଏବେ ପୁଣି ଆମେ ଚେଷ୍ଟା କରୁଛୁ ଯେ ତାକୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ। ତ ମିଲେଟ୍ରେ ଫାଇବର ଅଧିକ ରହୁଛି। ମିଲେଟ୍ରେ ଫାଇବର ଅଧିକ ରହୁଛି, ସେଥିରେ ଆପଣଙ୍କର ଗ୍ଲାଇସେମିକ୍ ଇଣ୍ଡେକ୍ସ ତା'ର କମ୍ ରହୁଛି ଏବଂ ଆପଣଙ୍କର ଆଇରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଭଳି ନ୍ୟୁଟ୍ରିସନ୍ ଗୁଡ଼ାକ ଅଧିକ ରହୁଛି, ଯେଉଁଟାକି ଆମର ନର୍ମାଲ ରାଇସ୍ ହ୍ୱିଟ୍ରେ ଆପଣ ଦେଖିବେ ପ୍ରୋଟିନ୍ ଆଣ୍ଡ କାର୍ବୋହାଇଡ୍ରେଟ୍ ଟିକେ ଅଧିକ ଥାଏ, ଅଲଗା ନ୍ୟୁଟ୍ରିସନ୍ ଗୁଡ଼ାକ ଟିକେ କମ୍ ଥାଏ। ଯେଉଁଥିପାଇଁ କି ଏବେ ସବୁ ଦେଖିବେ ନ୍ୟୁଟ୍ରିସନ୍ ଡେଫିସିଏନ୍ସି, ଆପଣଙ୍କର ଆଇରନ୍ ଡେଫିସିଏନ୍ସି ହେଲା, କ୍ୟାଲସିୟମ୍ ଡେଫିସିଏନ୍ସି ହେଲା, ଏଇସବୁ ରୋଗ ହେଉଛି ଆଉ ଆମକୁ ସପ୍ଲିମେଣ୍ଟସ୍ ଖାଇବାକୁ ପଡ଼ୁଛି। କାରଣ ଏଗୁଡ଼ାକ ଆମ ଦୈନନ୍ଦିନ ଯେଉଁ ଖାଇବା ଆମେ ଖାଉଛେ ସେଥିରେ ନାହିଁ। ମିଲେଟ୍ରେ ସେଇ ଜିନିଷ ଅଛି। ମିଲେଟ୍ରେ ଯଦି ଆପଣ ରେଗୁଲାର କନଜ୍ୟୁମ୍ କରିବେ, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ହେଲା, ସୁଗାର ଲେବୁଲ୍ କଣ୍ଟ୍ରୋଲରେ ରହିବ, ଆପଣଙ୍କର ଡାଏଟ୍ ମାନେ ଖାଇବା କମିଯିବ। ମେଦବହୁଳତା ଆଜିକା ଦିନରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଗୋଟେ ଓବେସିଟି, ତ ସେ କଣ୍ଟ୍ରୋଲ ହେବ, ଆପଣଙ୍କର ଓଜନ କଣ୍ଟ୍ରୋଲ ହେବ। ତ ଏଇସବୁ ମାନେ ମେଦବହୁଳତା ହେଲା, ଡାଇବେଟିସ୍ ହେଲା, ଆକୁ ନେଇକି ଆମର ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ହାର୍ଟ, କିଡ଼ନୀ, ଯାହା ବି ଅଦର ପ୍ରୋବ୍ଲେମ୍ସ ହୁଏ। ତ ମେନଲି ଏଇଗୁଡ଼ାକ ସବୁ କଣ୍ଟ୍ରୋଲ ରହିବ ଆଉ
ସିଧାସଳଖ ଭାବେ କହିବା, କେଉଁଠି ନା କେଉଁଠି ଆମ ବଡ଼ିରେ ଯେତେ ସବୁ ରୋଗ ସୃଷ୍ଟି ହୁଏ ଖାଦ୍ୟକୁ ନେଇକି, ମିଲେଟ୍ ତାକୁ ସବୁ କ'ଣ ପ୍ରତିରୋଧ କରିପାରିବ?
ଦେଖନ୍ତୁ, ଆମେ କେବଳ ଖାଦ୍ୟଟା ଆଜିକା ଦିନରେ ମାନେ ନୁହଁ ଯେ ଠିକ୍ କରିଦେଲେ ଆମେ ସବୁ ହେଇଯିବା। ଆମର ପାଣି, ଆମର ଜଳବାୟୁ, ଆମର ୱାର୍କ ଷ୍ଟାଇଲ୍ ବା ଲାଇଫ୍ ଷ୍ଟାଇଲ୍ ଆମେ କହୁଛେ, ତ ଏଇସବୁ ଜିନିଷ ବି ଆମକୁ ଠିକ୍ କରିବାକୁ ପଡ଼ିବ ଖାଦ୍ୟ ସାଙ୍ଗରେ। ହଁ, ଆପଣ ରେଗୁଲାର ଯେଉଁ ଜଙ୍କ ଫୁଡ଼୍ ଖାଉଥିଲେ ବା ମଇଦା ଆମେ ଖାଉଥିଲୁ ବା ଲେସ୍ ନ୍ୟୁଟ୍ରିସନ୍ ବାଲା ଖାଇବା ଖାଉଥିଲୁ, କାହିଁକିନା ଆଜିକାଲି ତ ସବୁ କେମିକାଲ, ଫର୍ଟିଲାଇଜର, ପେଷ୍ଟିସାଇଡ଼୍ ବାଲା ଖାଇବା ମିଳୁଛି, ଯାହା ବି ଗ୍ରୋ ହେଉଛି, ଯାହା ବି ମିଳୁଛି, ଭେଜିଟେବୁଲ୍ସ ହଉ, ଗ୍ରେନ୍ସ ହଉ, ଯାହା ବି। କିନ୍ତୁ ଏଇଗୁଡ଼ାକ ଯେହେତୁ ହିଲି ଏରିଆଜରେ ହେଉଛି, ତ ଏଥିରେ ନର୍ମାଲି ଫର୍ଟିଲାଇଜର ଆଣ୍ଡ ପେଷ୍ଟିସାଇଡ଼୍ ସବୁ କମ୍ ୟୁଜ୍ ହୁଏ। ତ ଏହାର ସେଇଥିପାଇଁ କେମିକାଲ୍ସ ଗୁଡ଼ାକ ଏଥିରେ ବହୁତ କମ୍ ଥାଏ। ତେଣୁ ଆମେ କରିବା, ଖାଦ୍ୟକୁ ରିପ୍ଲେସ୍ କରିକି ଆକୁ ଇନକ୍ଲୁଡ଼ କରିବା, ତ ଡେଫିନେଟଲି ଅଦର ଜିନିଷ ସହିତ ଏକ୍ସରସାଇଜ କରିବା, ପାଣି ପିଇବା, ଭଲ ପାଣି ପିଇବା, ତ ତାହେଲେ ଡେଫିନେଟଲି ଆମେ ରୋଗକୁ ମାନେ କଣ୍ଟ୍ରୋଲ କରିପାରିବା।
କହିବା। ବର୍ତ୍ତମାନ ଯଦି କହିବା, ଗୋଟେ ଛୋଟ ପିଲା, ବର୍ତ୍ତମାନ ମାର୍କେଟରେ କୁରକୁରି ଆସୁଛି ମାର୍କେଟକୁ, ପାସ୍ତା ଆସୁଛି, ବହୁତ ସାରା ଜଙ୍କ ଫୁଡ୍ସ ଆସୁଛି, ତାକୁ ଆଭଏଡ୍ କରିକି ଗୋଟେ ଛୋଟ ପିଲାକୁ ଆମେ ମିଲେଟ୍ସ ଯଦି ଖୁଆଇବା, ତା ଦ୍ୱାରା କ'ଣ ଫାଇଦା ହେବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖେଇବି, ଆମର ଏଇଠି ସବୁ ପ୍ରଡ଼କ୍ଟ ଅଛି। ଏସବୁ ଆପଣଙ୍କର ମିଲେଟ୍ରେ ପଫ୍, ଯେମିତି ଆପଣ କୁରକୁରେ କହିଲେ, ଲେଜ୍ ହେଲା, ଚିପ୍ସ ହେଲା, ଯାହା ବି ରହୁଛି, ତେଲ ଛଣା ଫ୍ରାଏଡ଼୍ ବାଲା ଜିନିଷ, ତାର ଏଇଗୁଡ଼ାକ ସେମିତିକା ସବୁ ଛୋଟ ପିଲାମାନଙ୍କ ପାଇଁ ହେଲା। ପ୍ଲସ୍ ଆମ ପାଖରେ ଚକୋଲେଟ୍ ଅଛି, ଆମ ପାଖରେ କୁକିଜ୍ ଅଛି, ବିସ୍କିଟ୍ ଅଛି, ସିମେଇ ଅଛି, ପାସ୍ତା ଅଛି। ଏଇ ସବୁ ଜିନିଷକୁ ଆମେ ମିଲେଟ୍ ସହିତ ମିଶେଇକି କେମିତି ଆଭେଲେବୁଲ୍ କରାଇ ପାରିବା, ସେ ଜିନିଷ ରହୁଛି।
ଚିପ୍ସ ପ୍ୟାକେଟ୍ ଗୁଡ଼ିକ ଅଛି।
ଆଜ୍ଞା।
ଛୋଟ ପିଲାଙ୍କର ଯୋଉ ଚିପ୍ସ ମିଲେଟ୍ର ଚିପ୍ସ ପ୍ୟାକେଟ୍ ଭିତରେ ଫରକ?
ଆଜ୍ଞା। ନର୍ମାଲ ଯେଉଁ ଚିପ୍ସ ପ୍ୟାକେଟ୍ ହେଉଛି, ସେଗୁଡ଼ାକ ଆପଣଙ୍କର ରାଇସ୍ରେ ହେଉଛି ବା କିଛିଟା କର୍ଣ୍ଣରେ ହେଉଛି, ସେଗୁଡ଼ାକ ହେଉଛି। ଏଥିରେ ଆପଣଙ୍କର ମିଲେଟ୍ ସହିତ ଅଦର ଜିନିଷ ରହୁଛି ବା କେବଳ ଜୱାର ବାଜରା ହେଲା, ଜୱାର ହେଲା, ରାଗି ହେଲା, ଏଇଥିରୁ ସବୁ ପ୍ରିପାରେସନ୍ସ ହେଉଛି। ତେଣୁ ମିଲେଟ୍ର ଯେଉଁ ଗୁଣ ରହୁଛି, ଏଇ ଚିପ୍ସରେ ସେଇ ଗୁଣ ରହିବ, ଯେଉଁଟା ଅଦର ଭେରାଇଟିଜ୍ରେ ଆଭେଲେବୁଲ୍ ନା ହୁଏନି।
ଆଉ ଗୋଟେ କଥା, ଆପଣଙ୍କ ପାଖରେ ଆମେ ଦେଖିବାକୁ ପାଉଛୁ ବହୁତ ସାରା କେକ୍ ଅଛି ଆଉ ସ୍ନାକ୍ସ ଆଇଟମ୍ ମଧ୍ୟ ବହୁତ ଅଛି। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଅଦର ଫ୍ୟାକ୍ଟ୍ରି, ଅଦର କମ୍ପାନୀର ଯେଉଁ ପ୍ରଡକ୍ଟ ସବୁ ଅଛି, ତାକୁ ପ୍ରିପେୟାର କରିବାରେ ଯେତିକି ହାଇଜେନିକ୍ ମେଣ୍ଟେନ୍ କରାଯାଏ ଆଉ ମିଲେଟ୍ର ପ୍ରିପେୟାର ହାଇଜେନିକ୍ ମେଣ୍ଟେନ୍ଟା କ'ଣ ତଫାତ୍?
ଦେଖନ୍ତୁ, ପ୍ରଥମତଃ ଆମର ଓଡିମିଲ୍ ବ୍ରାଣ୍ଡ ଯେଉଁ ଆମର ଅଛି, ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଓଡିମିଲ୍ ବ୍ରାଣ୍ଡର ପ୍ରଡ଼କ୍ଟ ୟୁଜ୍ ହେଇକି ବନା ହେଇଛି। ଓଡିମିଲ୍ରେ ଆପଣଙ୍କର ଅଟା ବନା ହେଉଛି, ବାଜରା ଅଟା, ରାଗି ବା ମାଣ୍ଡିଆ ଅଟା, ଜୱାର ଅଟା, ରାୱା ହେଲା, ଆପଣଙ୍କର ଚୁଡ଼ା ହେଲା, ବାଜରା ଚୁଡ଼ା, ଜୱାର ଚୁଡ଼ା, ମୁଢ଼ି, ମାଣ୍ଡିଆ ମୁଢ଼ି, ବାଜରା ମୁଢ଼ି, ଜୱାର ମୁଢ଼ି। ତାର ପ୍ୟାକେଟ୍ସ ବି ସବୁ ଆପଣ ଏଇଠି ଦେଖିପାରୁଥିବେ। ଏଇଟା ହେଲା ମୁଢ଼ି ପ୍ୟାକେଟ୍ ଆପଣଙ୍କର, ଏଇଟା ଜୱାରର ମୁଢ଼ି ପ୍ୟାକେଟ୍, ଏଇଟା ଜୱାରର ମୁଢ଼ି ପ୍ୟାକେଟ୍, ଇଏ ଆପଣଙ୍କର ମାଣ୍ଡିଆର ମିକ୍ସଚର, ଏଇଟା ହେଲା ମାଣ୍ଡିଆର ମିକ୍ସଚର, ଏଇଟା ଆମର ଓଡିମିଲ୍ର ବ୍ରାଣ୍ଡରେ କେକ୍। ଏଇଠି ଆପଣ ଦେଖିପାରୁଛନ୍ତି ମଫିନ୍ସ, କେକ୍। ତ ଆମେ ଡେଫିନେଟଲି ହାଇଜିନ୍କୁ ଗୁରୁତ୍ୱ ଦେଉଛୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କ୍ୱାଲିଟି ର ମେଟେରିଆଲ୍। ଆପଣଙ୍କର ଖାଇବାଟା ସେତେବେଳେ ଭଲ ହେବ ଯେତେବେଳେ ତାର ଇନଗ୍ରେଡ଼ିଏଣ୍ଟ ଆଉ ର ମେଟେରିଆଲ୍ ଭଲ ହେବ। ତେଣୁ ଆମେ ଯେହେତୁ ଆମ ନିଜର ଫ୍ୟାକ୍ଟ୍ରି ଅଛି, ଆମ ସହିତ 500 ଚାଷୀ କାମ କରୁଛନ୍ତି, ଆମର 1000 ଏକର ଜମିରେ ଚାଷ ହେଉଛି, ମାଣ୍ଡିଆ ଚାଷ ହେଉଛି, ଫ୍ୟାକ୍ଟ୍ରି ସେଇଠି ଲୋକ ସବୁ ପ୍ରପର। ଆଜ୍ଞା, ଆମେ ନିଜେ ପ୍ରଡକ୍ସନ୍ ବି କରୁଛୁ। ଯେଉଁ ଓଡିମିଲ୍ ବ୍ରାଣ୍ଡ ମୁଁ କହିଲି, ସେ ଓଡିମିଲ୍ ବ୍ରାଣ୍ଡର ଆମର ରାଗି ଫ୍ଲୋର୍ ହେଲା, ନମକିନ୍ ଆଇଟମ୍ ହେଲା, ବିସ୍କିଟ୍ ହେଲା, ଅଦର ସ୍ନାକ୍ସ, ରୋଷ୍ଟେଡ୍। ଆମେ ସବୁ ବିନା ତେଲ ବାଲା। ଆପଣଙ୍କର ଆଜିକାଲି ଆପଣ ଦେଖିଥିବେ, ତେଲ ଆମେ ଆଭଏଡ଼ କରୁଛୁ ଖାଇବା ପାଇଁ, ଜିରୋ ଅଏଲ୍ ବାଲା। ତ ଆମର ରୋଷ୍ଟେଡ୍ ଚଣା ଅଛି, ରୋଷ୍ଟେଡ୍ ଚୁଡ଼ା ଭଜା ଅଛି, ମୁଢ଼ି ମିକ୍ସଚର୍ ଅଛି। ଏଗୁଡ଼ାକ ସବୁ ଆମେ ଆମର ପ୍ରଡ଼କ୍ଟ ୟୁଜ୍ କରିକି ହିଁ ବନଉଛୁ।
ଯଦି କହିବା, ଖାଦ୍ୟ ଗୋଟିଏ ପ୍ରକାର, କିନ୍ତୁ ପ୍ରଣାଳୀ, ତିଆରିର ପ୍ରଣାଳୀ ଏବଂ ହାଇଜେନିକ୍ ଟିକେ ଅଧିକା ଆଉ ଏବଂ ଶରୀର ପ୍ରତି ଉପଯୋଗୀ। ଆମେ ଏଇଠି ଦେଖୁଛୁ ତେଲ ମଧ୍ୟ ସବୁ ଅଛି। ଏଇଠି ସୋରିଷ ତେଲ ଅଛି ଆପଣଙ୍କର। ଏଇସବୁ ତେଲ ବିଷୟରେ କ'ଣ କହିବେ? ବାହାରେ ତେଲ ଆଉ ଇଏ ତେଲ ବିଷୟରେ?
ଆମର ଏଇଟା ଘଣା ତେଲ ରହୁଛି, କାଠ ଘଣା ତେଲ ଏଥିରେ ରହୁଛି। ଆମେ ଦୁଇଟା ଆମର ଲୋକାଲ ଗୋଟେ ଏଇଠି ମାନେ 3 ଇୟର୍ସ ହେଲାଣି ଆମେ ତାଙ୍କଠୁ ବନେଇକି ବିକ୍ରି କରୁଛୁ ତାଙ୍କ ବ୍ରାଣ୍ଡରେ। ଆଉ ଗୋଟେ ଆମର ଅର୍ଗାନିକର ରହୁଛି। ଅର୍ଗାନିକ ଭିତରେ ବି ଆମର ଯେମିତି କିନୁଆ ହେଲା, ଓଟ୍ସ ହେଲା, ଜାଗିରି ପାଉଡ଼ର ହେଲା, ଜାଗିରି କ୍ୟୁବ୍ସ ହେଲା, କୋକୋନଟ୍ ସୁଗାର, ଡେଟ୍ ପାଉଡ଼ର, ଏଇସବୁ ଜିନିଷ ବି ଆମର ରହୁଛି। ନର୍ମାଲି ଏଇଗୁଡ଼ାକ ସବୁ ଡକ୍ଟର ଆଜିକାଲି ରେକମେଣ୍ଡ କରୁଛନ୍ତି, ଯେହେତୁ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ରହୁଛି କୋକୋନଟ୍ ସୁଗାର, ଡେଟ୍ ପାଉଡ଼ର, ଆଉ ଏଗୁଡ଼ାକ ଇଜିଲି ସବୁଆଡ଼େ ମିଳୁ ବି ନାହିଁ। ତାପରେ ଆପଣଙ୍କର ସଲ୍ଟରେ ଯେମିତି ଅନରିଫାଇଣ୍ଡ ସଲ୍ଟ, ଅନରିଫାଇଣ୍ଡ ସୁଗାର ଆଉ ଆପଣଙ୍କର ଅନରିଫାଇଣ୍ଡ ଫ୍ଲୋର୍, ଏଇ ତିନିଟା ଜିନିଷ ଖାଇବାରେ ଇନକ୍ଲୁଡ଼ କରିବା କଥା। ଯେଉଁଟାକି ଆମର ରିଫାଇଣ୍ଡ ଫ୍ଲୋର୍ ହେଲା ମଇଦା, ରିଫାଇଣ୍ଡ ଅଏଲ୍ ହେଲା ଯେଉଁଥିରେ ମାନେ ସନଫ୍ଲାୱାର ହେଲା, ଅଦର ଅଏଲ୍ ହେଲା, ତାପରେ ଆପଣଙ୍କର ରିଫାଇଣ୍ଡ ସୁଗାର ହେଲା ଯେଉଁଟା ଧଳା ଚିନି, ଆଉ ସଲ୍ଟ ଯେଉଁଟା ହ୍ୱାଇଟ୍ ସଲ୍ଟ, ଏଇଗୁଡ଼ାକୁ ଆଭଏଡ଼ କରିବା କଥା। ତେଣୁ ଆମେ ଡେଫିନେଟଲି ଏଗୁଡ଼ାକ ଯଦି ଆଭଏଡ଼ କରିବା, ଆଉ ଆମ ଷ୍ଟୋରର ସ୍ପେଶିଆଲିଟି ହେଲା ଯେ ଏଇ ସବୁ ଜିନିଷ ଗୁଡ଼ାକ ଆମର ଗୋଟେ ଷ୍ଟୋରରେ ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣ ଅଲଗା ଅଲଗା ଷ୍ଟୋର ଯାଇକି ଆପଣଙ୍କୁ ଖୋଜିବାକୁ ପଡ଼ିଥାନ୍ତା, କିମ୍ବା ଯେଉଁ ମିଲେଟ୍ର ଭେରାଇଟି ଆମ ପାଖରେ ହେଲା, ସେ ମିଲେଟ୍ର ଭେରାଇଟି ଆମ ପାଖରେ 100-150 ପ୍ରକାରର ଖାଇବା ମିଳିଯାଉଛି। ତେଣୁ ମାନେ ଗୋଟେ ଷ୍ଟୋରରେ ଆପଣଙ୍କୁ ସବୁ ଜିନିଷ ସଲ୍ୟୁସନ୍ ମିଳିଯିବ।
ଶେଷ ପ୍ରଶ୍ନ ରହିବ କି ପ୍ରାଇସ୍, ଯେତେବେଳେ ଗୋଟେ ଲୋକ କି ଚାହେଁ ରାସନ ଦୋକାନରୁ ରାସନ ଆଣିବା ଆଉ ଗୋଟେ ସପ୍କୁ ଯାଇକି ସପିଂ କରିବା, ମିଲେଟ୍ସର ଆପଣଙ୍କର ସପ୍ରେ ସପିଂ କରିବା, ଗୋଟେ ଲୋକ, ସାଧାରଣ ଲୋକଟେ ମନରେ ଆସେ ସପିଂ କରିବା ଆଉ କିଣିବା ଭିତରେ ବହୁତ ସେ ଟଙ୍କାକୁ କମ୍ପେୟାର କରେ ଆପଣଙ୍କର ପ୍ରାଇସ୍ରେ କେମିତି କ'ଣ ରହିବ?
ଦେଖନ୍ତୁ, ଡେଫିନେଟଲି ଏଇଟା ଟିକେ ଯେହେତୁ ଏବେ ସପ୍ଲାଏ, ଡିମାଣ୍ଡ, ପ୍ରଡକ୍ସନ୍ ଏଇସବୁ ଜିନିଷରେ ଷ୍ଟ୍ରିମଲାଇନ୍ ହେଇନି ଜିନିଷଟା, ଆଉ ଲୋକ ସେତେଟା ବି ୟାକୁ ଏଡପ୍ଟ କରିନାହାନ୍ତି, ଡେଫିନେଟଲି ଏଇଟା ପ୍ରାଇସ୍ ଟିକେ ଅଧିକା ରହୁଛି। କିନ୍ତୁ ଆମେ ଯଦି କମ୍ପାରିଜନ୍ କରିବା କ୍ୱାଣ୍ଟିଟି ସହିତ, ଆମେ ନର୍ମାଲ ରାଇସ୍ ହେଲା, ହ୍ୱିଟ୍ ଅଟାର ରୋଟି ହେଲା, ଯଦି ଆମେ 4 ପିସ୍ ଖାଉଛେ, 5 ପିସ୍ ଖାଉଛେ, ଏଇଟା ଆପଣଙ୍କର 2 ପିସ୍ ଖାଇଲେ ଆପଣଙ୍କର ସେତିକି ନ୍ୟୁଟ୍ରିସନ୍ ମିଳୁଛି। ତ ଆପଣଙ୍କର ଯଦି 100 ଟଙ୍କା ବା 60 ଟଙ୍କା ଦେଇକି ଆମେ ଗୋଟେ ମଲ୍ଟିଗ୍ରେନ୍ ଅଟା 100 ଟଙ୍କା, ଆପଣଙ୍କର ନର୍ମାଲ ଅଟା 45-50 ଟଙ୍କା, ଆପଣ 2ଟା ରୁଟି ବଦଳରେ ଗୋଟେ ରୁଟି ଖାଇବେ, 4ଟା ରୁଟି ବଦଳରେ, ତ ଏଇଠି ଆପଣଙ୍କର ଯଦି ଅଧା ହେଇଗଲା କଷ୍ଟଟା। ସିମିଲାରଲି ରାଇସ୍ର ଆପଣ ଯଦି ଭଲ କ୍ୱାଲିଟି ରାଇସ୍ ଦେଖିବେ, ଆଜିକାଲି ମିନିମମ୍ 60 ଟଙ୍କା ହେଲାଣି ଭଲ କ୍ୱାଲିଟି ରାଇସ୍। ଆମର ଏଇଟା 100 ଟଙ୍କା, 120 ଟଙ୍କା। ତେଣୁ ଆପଣ 200 ଗ୍ରାମ ରାଇସ୍ ବଦଳରେ 100 ଗ୍ରାମ ମିଲେଟ୍ ଖାଇବେ, ତ ଇଏ କଷ୍ଟ ଆପଣଙ୍କର ସେମ୍ ଆସିଗଲା। ତେଣୁ ଆମେ ଯଦି ପ୍ରପର୍ ଦେଖିବା ଯେ କଷ୍ଟ ଟୁ ବେନିଫିଟ୍, ମାନେ ଆମେ କେତେ ଏକ୍ସପେନ୍ସ କରୁଛେ, କେତେ ଖାଉଛେ, ଆଉ ତାର ବେନିଫିଟ୍, ହେଲ୍ଥ ବେନିଫିଟ୍ କ'ଣ ହେଉଛି। ଆମେ ରାଇସ୍ ଖାଇବା, ମଇଦା ଖାଇବା, ହସ୍ପିଟାଲରେ 5000 ଟଙ୍କା ଗଣିବା, ତେଣୁ ସେଇଟାକୁ ଆମେ କନସିଡର କରୁନା ନର୍ମାଲି। କିନ୍ତୁ ଆମେ ଯଦି ଭଲ ଖାଇବା, ଏକ୍ସରସାଇଜ କରିବା, ସୁସ୍ଥ ରହିବା, ତାହେଲେ ଆମକୁ ହସ୍ପିଟାଲରେ ପଇସା ଦେବାକୁ ପଡ଼ିବନି। ତ ଆମେ ନର୍ମାଲି ସେଇ ଜିନିଷଟା ଆୱାରନେସ୍ ଆପଣମାନଙ୍କ ଥ୍ରୁରେ ଟିକେ ହେଲେ, ଅଧିକା ଲୋକମାନଙ୍କ ପାଖରେ ପହଞ୍ଚିଲେ ଏଇ ବାର୍ତ୍ତା, ତାହେଲେ ଆମେ ଖାଦ୍ୟ ପ୍ରତି ସେତେଟା ସଚେତନ ହେବା ଆଉ ଅଧିକ ସଚେତନ ହେବା।
ଶେଷ ଥର ପାଇଁ ଆପଣଙ୍କର କଣ୍ଟାକ୍ଟ ନମ୍ବର ଆଉ ଲୋକେସନ୍ କହିଦେବେ, ଯାହାକି ସହଜରେ ଲୋକମାନେ ଆସିପାରିବେ।
ଆଜ୍ଞା, ଡେଫିନେଟଲି, ଯେମିତି ଆମର ସିଲେକ୍ଟ ଫ୍ରେଶ୍ ଆଉଟଲେଟ୍ର ନାଁ ମୁଁ କହିଲି, ଆମର କଣ୍ଟାକ୍ଟ ନମ୍ବର ହେଲା 7894470085। ଆମର ୱେବସାଇଟ୍ ହେଲା www.selectfresh.in। ଆପଣ ସେଠି ଗଲେ ଆପଣଙ୍କୁ ସବୁ ପ୍ରକାର ପ୍ରଡ଼କ୍ଟ ଆମର ଆଭେଲେବୁଲ୍ ଅଛି, ମିଳିଯିବ।
ଅନଲାଇନ୍ ସାହାଯ୍ୟର ମଧ୍ୟ?
ଅନଲାଇନ୍ରେ ଆମର ଫ୍ରି ଡେଲିଭରି ରହୁଛି। ₹500 ଏବଭ୍ ଅର୍ଡ଼ର ଦେଲେ ଆମର ଫ୍ରି ଡେଲିଭରି ରହୁଛି ଭୁବନେଶ୍ୱରରେ। ଆମେ ଏକ୍ରସ୍ ଓଡ଼ିଶା ସପ୍ଲାଏ କରୁଛୁ। କାଲି ଆମର ଗୋଟେ କନସାଇନମେଣ୍ଟ ଯାଇଛି ରାୟପୁର। ମାନେ ଭାବନ୍ତୁ, ଆମେ ଏଠୁ ମିଲେଟ୍ର ପାସ୍ତା, ନୁଡଲ୍ସ ରାୟପୁର ବି ପଠାଉଛୁ ଏବେ। ତେଣୁ ବଲ୍କରେ ବି ଆମେ ଡିଲ୍ କରୁଛୁ, ହୋଲସେଲରେ ଡିଲ୍ କରୁଛୁ ଏବଂ ରିଟେଲରେ ମଧ୍ୟ ଡିଲ୍ କରୁଛୁ।
ସାର୍, ଆଉ ଗୋଟେ କଥା, ଯଦି ଓଡ଼ିଶାର ଆଉ କୌଣସି ଜାଗାରେ କିଏ ଚାହିଁବ ଆପଣଙ୍କର ଫ୍ରାଞ୍ଚାଇଜ୍ ନେଇକି ସପ୍ ଓପନ୍ କରିବାକୁ?
ଆମେ ଏବେ ଯାଏ ଫ୍ରାଞ୍ଚାଇଜ୍ କନସେପ୍ଟ ଦେଇନୁ, କିନ୍ତୁ ଆମର ପ୍ରଡ଼କ୍ଟ ନେଇକି ଯଦି ସେମାନେ ତାଙ୍କ ଦୋକାନରେ ରଖିକି ବିକ୍ରି କରିବା ପାଇଁ ଚାହିଁବେ, ତାହେଲେ ମୁଁ ଯେମିତି କହିଲି, ଆମେ wholesale and retail bulk deal କରୁଛୁ। ଆମର ବହୁତ ସାରା ଜାଗା ଏବେ ବି ଆପଣଙ୍କର ୟୁନିଟ୍ 1 ହେଲା, ଆପଣଙ୍କର ଖଣ୍ଡଗିରି ହେଲା, ପଟିଆ ସାଇଡ଼୍ ହେଲା, ବହୁତ ବଲ୍କ ବାୟର ଅଛନ୍ତି ଯେଉଁମାନେ ଆମଠୁ କିଣୁଛନ୍ତି। ଆଉ ଆମେ ମଧ୍ୟ ଏବେ ଆପଣଙ୍କର indiamart.comରେ ରେଜିଷ୍ଟର୍ଡ଼ ଅଛୁ। ତେଣୁ ଇଣ୍ଡିଆ ମାର୍ଟରେ ବି ଯାଇକି ଆପଣ ସେଠୁ ଏନକ୍ୱାରି କଲେ ବି ସେଠି ବି ଆମ ଡିଟେଲ୍ସ ପାଇପାରିବେ। ଆଉ ଜେନୁଇନ୍ କଣ୍ଟାକ୍ଟ ନମ୍ବର ମୋର ପର୍ସନାଲ୍ ଅଛି, ତେଣୁ ମାନେ ଚିଟିଂର କ୍ୱେଶ୍ଚନ୍ ନାହିଁ। ଅଥେଣ୍ଟିକେଟ୍ ପ୍ରଡ଼କ୍ଟ ଆଉ ଆପଣଙ୍କୁ ସର୍ଭିସ୍ ମିଳିବ।
ଧନ୍ୟବାଦ। ବର୍ତ୍ତମାନ ଯାହା ଶୁଣୁଥିଲେ, କେଉଁଠି ନା କେଉଁଠି ଖାଦ୍ୟକୁ ନେଇକି ଆମେ ସବୁବେଳେ ତତ୍ପର ଥାଆନ୍ତି ଏବଂ ଚିନ୍ତାଶୀଳ ଥାଆନ୍ତି। ଆଉ ସବୁଠୁ ସୁନ୍ଦର କଥା ହେଉଛି, ଆମେ କ'ଣ ପ୍ରତ୍ୟେକ ଦିନ ଖାଉଛେ? ଆମେ ଯାହା ଖାଉଛେ ତାହା ପରବର୍ତ୍ତୀ ସମୟରେ ଆମକୁ ରୋଗ ଭାବେ ହେଉ କିମ୍ବା ନିରୋଗ ଭାବେ ହେଉ ଆମକୁ ପରିବେଷଣ କରିଥାଏ।
ଖୁସି, କାହିଁକି ନା ମୁଁ ଏ ଯୋଉ ଖାଦ୍ୟ ପ୍ରଣାଳୀ, ଯୋଉ ମାଣ୍ଡିଆର ଯୋଉ ଆଜି ଗୋଟେ ଦିନ, ବଡ଼ ଦିନ ଆଜି ମାଣ୍ଡିଆ ଦିବସ, ତ ୟା ପାଇଁ ମୁଁ ଏହା କହିବି କି ଏଇଟା ବହୁତ ସୁସ୍ଥ ଖାଦ୍ୟ ଆମ ପାଇଁ, ଆମ ମାଟିର ଖାଦ୍ୟ। ତ ଆଜିକାଲି ସବୁ ଡକ୍ଟର ସବୁ ଜାଗାରେ ପ୍ରେସକ୍ରିପସନ ହେଉଛି କି ମାଣ୍ଡିଆ ଖାଆନ୍ତୁ। ତ ବହୁତ ମାତ୍ରାରେ ଆମେ ୟାକୁ ଖାଇବା, ଆକୁ ଆଗକୁ ନେବା ଆଉ ଜନସଚେତନତା ଭିତରେ ଲୋକମାନଙ୍କ ପାଖରେ ଯେତେ ପାରିବା ଆମେ ଖବର ପହଞ୍ଚାଇବା କି ମାଣ୍ଡିଆ ଖାଆନ୍ତୁ, କାହିଁକିନା ମାଣ୍ଡିଆ ମୁଁ ତ ନିଜେ ସକାଳୁ ଖାଏ, ତ ବହୁତ ବଢ଼ିଆ ଜିନିଷ। ଆଜି ସିଲେକ୍ଟ ଫ୍ରେଶର I think ଏଇଟା ଥର୍ଡ ୟୁନିଟ୍ ବୋଧେ, ତୃତୀୟ ୟୁନିଟ୍ ଏଇଟା ଭୁବନେଶ୍ୱର ସହରର, ଆଉ ବହୁତ ଭଲ ଲାଗୁଛି। ଓଡି ଫୁଡ ପ୍ରୋଭାଇଡ କରେ ଖାଦ୍ୟ ସବୁ ଜାଗାରେ, ଭେରାଇଟିର ଫୁଡ ଅଛି ୟା ଭିତରେ, ବିଭିନ୍ନ ପ୍ରକାର, ଇନକ୍ଲୁଡିଂ ମିକ୍ସଚର ବି ଅଛି ୟା ଭିତରେ, ବହୁତ ପ୍ରକାରର ଖାଦ୍ୟ ଅଛି। ମୁଁ ତ ତାର ଲିଷ୍ଟ କହିପାରିବିନି, ଲିଷ୍ଟ ବହୁତ ବଡ଼। ଖାଲି ଏହା କହିବି, ମାଣ୍ଡିଆ ଦିବସ ଅବସରରେ ଇଏ ଗୋଟେ ବହୁତ ବଡ଼ ମାନେ ଷ୍ଟେପ୍ ନିଆହେଲା ଆମ ରାଜଧାନୀ ଭିତରେ। ତ ରାଜଧାନୀର ଅନେକ ଜାଗାରେ ଏ ଖାଦ୍ୟ ମିଳୁଛି। ତ ମୁଁ ଏହା କହିବି ଜନସାଧାରଣମାନଙ୍କୁ, ଯେତେ ମାତ୍ରାରେ ପାରିବା ଆମେ ମାଣ୍ଡିଆ ଖାଇବା, ମିଲେଟ୍ସ ଫୁଡକୁ ଆମ ଜୀବନର ଗୋଟେ ରୁଟିନ୍ କରିଦେବା, ସ୍ୱାସ୍ଥ୍ୟ ଜୀବନ ପାଇଁ, ଆସନ୍ତାକାଲି ପାଇଁ ଆଉ ସବୁଦିନ ପାଇଁ ଏଇଟା ଗୋଟେ ଭଲ ବ୍ୟବସ୍ଥା ହେବ ଯଦି ଆମେ ୟାକୁ ଆମ ନିଜର ଖାଦ୍ୟରେ ସବୁଦିନ ଆମେ ୟାକୁ ଉପଭୋଗ କରିପାରିବା, ୟା ତ ଖାଇପାରିବା, ଡାଏଟ୍ରେ ଇନଭଲ୍ଭ କରିପାରିବା। Thank you so much.
ସବୁଠୁ ସୁନ୍ଦର କଥା ହେଉଛି, ସାର୍ ଯେମିତି କହୁଥିଲେ କି ସବୁ ପ୍ରଡ଼କ୍ଟ ଏଇଠି ଯାହା ବି ଆପଣମାନେ ଦେଖୁଛନ୍ତି ତାଙ୍କର ଓନ୍ କ୍ରିଏସନ୍, ତାଙ୍କର ପ୍ରଡକ୍ସନ୍, ନିଜର ଫ୍ୟାକ୍ଟ୍ରିରେ ସେ ବନାନ୍ତି, 100 ଏକର ମାଣ୍ଡିଆ ଚାଷ କରନ୍ତି ଏବଂ ସବୁ ପରେ ଗୋଟେ ବିଶୁଦ୍ଧ ଏବଂ ଶୁଦ୍ଧ ଖାଦ୍ୟ ଲୋକଙ୍କୁ ଦେବାରେ, ଶୁଦ୍ଧ ମିଲେଟ୍ସ ପରିବେଷଣ କରିବାରେ ଏକ ବଡ଼ ସଫଳତା। ଧନ୍ୟବାଦ। ବର୍ତ୍ତମାନ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।